ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ମା ଗଡ଼ଚଣ୍ଡୀଙ୍କ ପୀଠରୁ ଆପଣମାନଙ୍କୁ ସ୍ୱାଗତ। ମାଙ୍କର ବର୍ତ୍ତମାନ ମହାପୂଜା ଚାଲିଛି। ପ୍ରତ୍ୟେକ ଦିନ ଏଠାରେ ମୁକୁନ୍ଦ ଦେବଙ୍କ ସମୟରୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରତ୍ୟେକ ଦିନ ଷୋଡ଼ଶ ପୂଜାର ପୂଜା ଏଠି କୁହାଯାଏ। ଦିନରେ ଥରେ ଷୋଡ଼ଶ ପୂଜାର ପୂଜା ଏବଂ ରାତ୍ରି ସମୟରେ ଷୋଡ଼ଶ ପୂଜାର ପୂଜା, ଦିଥର ଷୋଡ଼ଶ ପୂଜାର ପୂଜା କରାଯାଏ। ଚଣ୍ଡୀ ପାଠ କରାଯାଏ ଏବଂ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ମାଙ୍କୁ ପ୍ରତ୍ୟେକ ଦିନ ଆହୁତି ପ୍ରଦାନ କରାଯାଏ। ଇଏ ହେଲା ଆମର। ଏବଂ ମାଙ୍କର ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୁଏ। 16 ଦିନକାର ମାଙ୍କ ପାଖରେ 16 ପ୍ରକାର ବେଶ ଅନୁଷ୍ଠିତ ହୋଇଯାଏ। କେଉଁ ଦିନ ମାଙ୍କ ପାଖରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଆଜି ମାଙ୍କ ପାଖରେ ମହିଷାମର୍ଦିନୀ ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତା ସହିତ ବଗଳାମୁଖୀ, ହରଚଣ୍ଡୀ ବେଶ, ବନଦୁର୍ଗା ବେଶ, ଏହିପରି ଆମର 16 ଦିନରେ 16 ପ୍ରକାର ବେଶ କରାଯାଏ। ମାଙ୍କର ଏଇ ପୀଠ ଜାଗା ଇଏ। ମାଙ୍କ ପାଖରେ ଯୋଉ ଭକ୍ତ ଆସି ଏଠି ମନସ୍କାମନା କରି ଯାଆନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ବହୁତ ଭକ୍ତ ଭାରତରୁ, ଓଡ଼ିଶା ତଥା ବାହାରୁ ବହୁତ ଲୋକ ଭକ୍ତ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।